ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକରେ ବ୍ୟାପକ ଦୁର୍ନୀତି ହୋଇଥିବା ରାଜ୍ୟ କଂଗ୍ରେସ ସମ୍ପାଦକ ତଥା ବରିଷ୍ଠ କଂଗ୍ରେସ ନେତା ପ୍ରଭାସ୍କର ମହାପାତ୍ର ଅଭିଯୋଗ କରିବା ସହ ତାଙ୍କ କର୍ମୀମାନଙ୍କୁ ନେଇ ମୋରଡ଼ା ବିଡିଓ ସାଗର ପାଲଙ୍କୁ ଏକ ଲିଖିତ ଅଭିଯୋଗ ପତ୍ର ଦେଇଛନ୍ତି। ଆଉ ଏହି ଦୁର୍ନୀତି ଘଟଣାର ସଠିକ ତଦନ୍ତ ପାଇଁ ଦାବି କରିଥିବା ବେଳେ ଯଦି ଏ ସମ୍ପର୍କରେ କୌଣସି ପଦକ୍ଷେପ ନିଆନଯାଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇବା ସହିତ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା ଦେଖନ୍ତୁ, ମୁରୁଡ଼ା ନିର୍ବାଚନ ମଣ୍ଡଳୀ ମୁରୁଡ଼ା ବ୍ଲକରେ ଏ ବ୍ଲକର ପ୍ରଶାସନ, କିଛି ରାଜନେତା ମିଶି ଏ ବ୍ଲକର ପରିବେଶ ପରିସ୍ଥିତିକୁ ଅତ୍ୟନ୍ତ କଳୁଷିତ କରିଦେଇଛନ୍ତି। ଏଠି ଦୁର୍ନୀତିର ଗନ୍ତାଘର ସାଜିଛି ଏ ବ୍ଲକ। ଏଠି ମରିବା ଲୋକ ନାମରେ ଭତ୍ତା, ମରିଯାଇଥିବା ଲୋକ ନାମରେ PDS ଚାଉଳ ଏବଂ କାମ ନ ହେଇ MGNREG ର ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହେଇଛି। କିଛି ଜିପିରେ ନୂଆଜାଳିଆ, ଆପଣଙ୍କର ଭାଲିଆଡିଆ, ଆପଣଙ୍କର ଜୁଆଳିଭଙ୍ଗା ଏଭଳି ଜିପିରେ ଲୋକ ଚାକିରି କରିକି ବି ତାଙ୍କ ନାମରେ ଜବ୍ କାର୍ଡ଼ରେ ଟଙ୍କା ଉଠା ହେଉଛି। ନୂଆଜାଳିଆ ଜିପିରେ ପ୍ରାୟ 20 ଲକ୍ଷରୁ 30 ଲକ୍ଷ ଟଙ୍କା NRG ପଇସା ଲୁଟ୍ କରାହେଇଛି। ସେ ବାବଦରେ ଲିଖିତ ଅଭିଯୋଗ ଆଜି ଆମେ ବ୍ଲକ ପ୍ରଶାସନକୁ ଦେଇଛୁ। ସେ ଗୋଟେ ମାସ ସମୟ ଆମଠୁ ନେଲେ। ମାସେ ଭିତରେ ଯଦି ଏଟାକୁ find out, fact finding report ତାଙ୍କ ପ୍ରସ୍ତୁତ କରିକି ରିପୋର୍ଟ ଆଧାରରେ ସେମାନଙ୍କ ବିରୁଦ୍ଧରେ FIR ନ ହୁଏ, ତାହେଲେ ଦଳ ଆନ୍ଦୋଳନକୁ ଓହ୍ଲେଇବ, ରାଜରାସ୍ତାକୁ ଓହ୍ଲେଇବ। ତା ପାଇଁ ଏ ବ୍ଲକ ପ୍ରଶାସନ ଦାୟୀ ରହିବ।
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।